ୱାରିୟର୍ସ କ୍ରିକେଟ କ୍ଲବ ପକ୍ଷରୁ ଆୟୋଜିତ ରାତ୍ରିକାଳୀନ ବନ୍ଧୁତ୍ୱପୂର୍ଣ୍ଣ ଫଟାଫଟ କ୍ରିକେଟ ମ୍ୟାଚ୍ ଉଦଯାପିତ ହୋଇଯାଇଛି। ଚମ୍ପତି ଗ୍ରାମ ପଞ୍ଚାୟତ ହବିବନଗରଠାରେ ଆୟୋଜିତ ଏହି ଫଟାଫଟ 6 ଓଭର ବିଶିଷ୍ଟ କ୍ରିକେଟ ମ୍ୟାଚ୍ରେ ଚାରୋଟି ଟିମ୍ ଭାଗ ନେଇଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ୱାରିୟର୍ସ କ୍ରିକେଟ କ୍ଲବର ସଭାପତି ତଥା ଯୁବନେତା ହିମାଂଶୁ କୁମାର ମହାନ୍ତି ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବରେ ଗୋବିନ୍ଦପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଶାନ୍ତ କୁମାର ସାହୁ ଯୋଗ ଦେଇଥିଲେ। Final match Blue Diamond cricket team ଓ ବ୍ରଦର୍ସ ୱାରିୟର ମଧ୍ୟରେ ହୋଇଥିବା ବେଳେ ବ୍ଲୁ ଡାଇମଣ୍ଡ ଚାମ୍ପିୟନ ହୋଇଥିଲା। ଚାମ୍ପିୟନ ଟିମ୍କୁ ଚାମ୍ପିୟନ ଟ୍ରଫି ସହିତ ସମସ୍ତ ଖେଳାଳିଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ସେହିପରି ରନର୍ସ ଅପ୍ ଟିମ୍କୁ ରନର୍ସ ଅପ୍ ଟ୍ରଫି ଦେବା ପରେ ସମସ୍ତ ଖେଳାଳିଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା।
ନମସ୍କାର, ସବୁ କ୍ରିକେଟ ପ୍ରେମୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଆଜି ଚାରୋଟି ଟିମ୍ ଖେଳୁଛନ୍ତି। ଚାରୋଟି ଟିମ୍ ଖେଳିବା ସମୟରେ ସମସ୍ତେ ତ ହାର ଜିତି ଅଛି, କିନ୍ତୁ ଗୋଟେ ଜିନିଷ ହେଉଛି କଥା କହିବାର ଅଛି ଯେ ସମସ୍ତେ ଡିସିପ୍ଲିନ୍ ରୁହନ୍ତି। ଡିସିପ୍ଲିନ୍ ସବୁ ଯାଏଁ ବଡ଼ ମୁଖ୍ୟ ଜିନିଷ। ଡିସିପ୍ଲିନ୍ କରିଲେ ସବୁ ଜିନିଷର ସମାଧାନ ହେଇପାରିବ, ଆଗକୁ ଯାଇପାରିବେ। ଆଉ ମୋର ଗୋଟେ କହୁଛି, ପିଲାମାନେ ଯଦି ଯେତେ ଖେଳିବା ପାଇଁ ଇଚ୍ଛୁକ ହେବେ, ମୁଁ ସବୁ ପ୍ରକାର ତାଙ୍କୁ ସାହାଯ୍ୟ କରିବି। ଏହା ମୋର କାମନା।
Prashant Kumar Sahu, ex sarpanch, Gobindpur GP, under Tanki Choudwar block. ଆଜି ହବିବନଗର ପ୍ରିମିୟର ଲିଗ୍ 2023 ଆନୁକୂଲ୍ୟରେ ନାଇଟ୍ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଏ ଅଞ୍ଚଳର ଯୁବ ସମାଜସେବୀ ଶ୍ରୀଯୁକ୍ତ ହିମାଂଶୁ କୁମାର ମହାନ୍ତ ମହୋଦୟ ମୁଖ୍ୟ ଅତିଥି ଭାବେ ପଦାର୍ପଣ କରିଥିଲେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ଅଞ୍ଚଳର ଯେଉଁ ଖେଳାଳିମାନେ ଅଛନ୍ତି, ତାଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା ଏବଂ ଯୁବକ ସଂଗଠକ ହିସାବରେ ତାଙ୍କର କୃତିତ୍ୱ ରହିଛି। ଆଗକୁ ଏଇଭଳି ଖେଳ ଜାରି ରହିଲେ ଭବିଷ୍ୟତରେ ପିଲାମାନଙ୍କ ଭିତରେ ନୂତନ ଭାଇଚାରା ସୃଷ୍ଟି ହେବ ଏବଂ ପିଲାମାନଙ୍କୁ ଦିଗ୍ଦର୍ଶନ ଦେବେ ଏବଂ ସଂଗଠନକୁ ମଜବୁତ କରିବେ।
କିଛି ବି ହେଉଛି, ଶାନ୍ତି ଶୃଙ୍ଖଳାରେ ଅଲୱେଜ୍ ରହୁଛି। ଆଉ ଆମେ ସମସ୍ତେ ବହୁତ ଖୁସି ଅଛୁ ଯେ ଭାଇ ଆମ ସହିତ ଅଛନ୍ତି ଆଉ ଆମକୁ ସପୋର୍ଟ କରୁଛନ୍ତି। Thank you.